ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ହିମାଚଳ ପ୍ରଦେଶରେ ପ୍ରବଳ ବରଫପାତ। ସିମଲା ରାସ୍ତାରେ ଜମିଲା ଅଧା ଫୁଟ ବରଫ। 730 ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ତେବେ ହିମାଚଳ ପ୍ରଦେଶରେ ପ୍ରବଳ ବରଫପାତ ହେଉଅଛି। ସିମଲା, କୁଲୁ ଏବଂ ଲାହୋଲ ସ୍ପିତି ସହିତ ନଅଟି ଜିଲ୍ଲାରେ ତୁଷାରପାତ ଜାରି ରହିଅଛି। ଏଥିରେ ଜନଜୀବନ ପ୍ରଭାବିତ ହୋଇଅଛି। ସକାଳ ପର୍ଯ୍ୟନ୍ତ ସିମଲା ସହରର ଅଧା ଫୁଟ, କୁଫରିରେ 2.5 ଫୁଟ ବରଫପାତ ହୋଇଥିବା ବେଳେ ଅଟଳ ଟନେଲରେ 1 ଫୁଟର ଉଚ୍ଚତାର ତୁଷାରପାତ ହୋଇଥିବା ସୂଚନା ମିଳିଅଛି। ଫଳରେ ଅଟଳ ଟନେଲରେ ବନ୍ଦ କରାଯାଇଅଛି। ଚାରୋଟି ଏନ୍ଏଚ୍ ସମେତ 730 ରାସ୍ତାରେ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମଧ୍ୟ ମିଳିଅଛି। ଅନେକ ଲୋକ ବରଫ ରାସ୍ତାରେ ଫସି ରହିଛନ୍ତି। ସିମଲାରେ 289 ରାସ୍ତା ଓ ଲାହୋଲ ସ୍ପିତିରେ 181 ରାସ୍ତା ପ୍ରବଳ ବରଫପାତ ଯୋଗୁଁ ବନ୍ଦ ପଡ଼ିଅଛି। ତେବେ ସିମଲାର ସହରକୁ ଜାକୁ ପାହାଡ଼ ବରଫରେ ଆଚ୍ଛାଦିତ ହୋଇଅଛି। ରିଜ ମଇଦାନ, ମଲ୍ ରୋଡ ସମେତ ସଜଲିଂ ଏବଂ ଟଲି ଉପକଣ୍ଠରେ ବରଫର ଏକ ଘନ ସ୍ତର ଜମା ହୋଇଅଛି। ତେବେ ତୁଷାରପାତ ଯୋଗୁଁ ସହରର ଭିତର ରାସ୍ତାରେ ଟ୍ରାଫିକ୍ ସମସ୍ୟା ଉପୁଜିଅଛି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆମେରିକାବାସୀଙ୍କୁ କରୋନାର ସାମାନ୍ୟ ଆଶ୍ୱସ୍ତି, 24 ଘଣ୍ଟାରେ 1.97 ଲକ୍ଷ ନୂଆ ପଜିଟିଭ୍। ତେବେ କରୋନା ଭାଇରସ ଆମେରିକାବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ପ୍ରଦାନ କରିଅଛି। ଗତ 24 ଘଣ୍ଟା ମଧ୍ୟରେ 1,97,334 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 36,469 ଜଣ ସୁସ୍ଥ ହୋଇଥିଲା ବେଳେ 574 ଜଣଙ୍କର ମୃତ୍ୟୁ ହୋଇଅଛି। ତେବେ ଗତ ସପ୍ତାହରେ ଆମେରିକାରେ ଦିନକରେ 7 ଲକ୍ଷରୁ ଅଧିକ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଆମେରିକାରେ ଏଯାଏଁ 7,19,25,931 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 4,43,65,669 ଜଣ ସଂକ୍ରମଣରୁ ସୁସ୍ଥ ହୋଇଛନ୍ତି। ତେବେ ଏପର୍ଯ୍ୟନ୍ତ 8,89,197 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2,66,71,065 ଜଣଙ୍କ ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ଏଥିରୁ 25,487 ଜଣଙ୍କର ଅବସ୍ଥା ଗୁରୁତରରେ ରହିଅଛି। ପରବର୍ତ୍ତୀ ଖବର, ଆଉ 2 ଦିନ ଭିଜିବ ଓଡ଼ିଶା। ଉପକୂଳ ସମେତ ସାତଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ଆଶଙ୍କା। ତେବେ ରାଜ୍ୟରେ ଆଉ 2 ଦିନ ବର୍ଷା ହେବ। ସୋମବାର ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଓ ଅନ୍ୟ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ ମଙ୍ଗଳବାର ବି ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଅଛି। ରବିବାର ଦିନ ବାଲେଶ୍ୱର, ଚାନ୍ଦବାଲି, ବାରିପଦା, ଝାରସୁଗୁଡ଼ା, କେନ୍ଦୁଝର, ସୁନ୍ଦରଗଡ଼ ଓ ସୋନପୁରରେ ସ୍ୱଳ୍ପ ବର୍ଷା ହୋଇଅଛି। ତେବେ ବାଲେଶ୍ୱରରେ 1.6 ମିଲିମିଟର, ବାରିପଦାରେ 1.2, ଝାରସୁଗୁଡ଼ାରେ 1.2, କେନ୍ଦୁଝରରେ 5, ସୁନ୍ଦରଗଡ଼ରେ 3 ଓ ସୋନପୁରରେ 2.1 ମିଲିମିଟର ବର୍ଷା ରେକର୍ଡ ହୋଇଅଛି। ପରବର୍ତ୍ତୀ ଖବର, ଷ୍ଟେସନରେ ଟ୍ରେନ୍କୁ ଛାଡ଼ି ଶୋଇବାକୁ ପଳାଇଲା ଡ୍ରାଇଭର, ଜାଣନ୍ତୁ ତାପରେ କ'ଣ ଘଟିଲା। ଏବେ ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଅଛି। ଏନେଇ ସବୁ ରାଜନୈତିକ ଦଳମାନେ ସେମାନଙ୍କର ପୁରୁଣା ସଫଳତାର କାହାଣୀ ବି ବଖାଣୁଛନ୍ତି ତ କିଏ ସରକାର ଆସିଲେ ଲୋକଙ୍କ ପାଇଁ କ'ଣ କ'ଣ କରିବେ ତାର ଶ୍ୱେତପତ୍ର ଜାରି ଲାଗିଛନ୍ତି। ଏହି କ୍ରମରେ ଆଜି ୟୁପିର ଏକ ରେଳ ଷ୍ଟେସନ ଆସିଥିବା ଖବର ଜାଣିବାକୁ ପାଇଅଛି। ତେବେ ଏହି କ୍ରମରେ ଆଜି ୟୁପିର ଏକ ରେଳ ଷ୍ଟେସନରେ ଆସିଥିବା ଖବର ଜାଣିବା ପରେ ଆପଣ ବି ଭାବିବାକୁ ବାଧ୍ୟ ହେବେ କି ଦେଶ କେବଳ ନୁହେଁ, ନେତା ନୁହନ୍ତି କି ଜନତାଙ୍କ ଦୁର୍ଦ୍ଦଶା ପାଇଁ ପ୍ରଶାସନ ବା ସରକାରୀ କର୍ମଚାରୀ ସମାନ ପରିମାଣର ଦାୟୀ। ତେବେ ଉତ୍ତରପ୍ରଦେଶ ଶାହଜାହାନପୁର ରେଳ ଷ୍ଟେସନରେ ଦେଖିବାକୁ ମିଳିଅଛି ଏକ ଅଜବ ଘଟଣା। ଏଠାରେ ମାଲବାମା ପାସେଞ୍ଜର ରେଲୱେରେ ଡ୍ରାଇଭରଙ୍କ ନିଦ ପୂରା ହୋଇନଥିବାରୁ ସେ ଟ୍ରେନ୍ ଚଳାଇବାକୁ ମନା କରିଦେଇଥିଲେ। ଏହି କାରଣରୁ ଯାତ୍ରୀ ଭର୍ତ୍ତି ଟ୍ରେନ୍ଟି ଷ୍ଟେସନରେ 2.5 ଘଣ୍ଟା କାଳ ଅଟକି ରହିଥିଲା। ଯାତ୍ରୀମାନେ ନିଜ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାକୁ ବ୍ୟାକୁଳ ହେଉଥିଲେ। ପରବର୍ତ୍ତୀ ଖବର, ବିଶ୍ୱବ୍ୟାପୀ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 35 କୋଟି ଅତିକ୍ରମ, ଦିନକରେ 56.14 ଲକ୍ଷ ହେଲେ ପଜିଟିଭ୍। ତେବେ ବିଶ୍ୱବ୍ୟାପୀ କରୋନା ସଂକ୍ରମିତ ସଂଖ୍ୟା 35 କୋଟି ଅତିକ୍ରମ କରିଅଛି। ବିଗତ 24 ଘଣ୍ଟା ମଧ୍ୟରେ 21,58,050 ଜଣ ନୂଆ ପଜିଟିଭ୍ ଚିହ୍ନଟ ମଧ୍ୟ ହୋଇଛନ୍ତି। ତେବେ 13,04,648 ଜଣ ସୁସ୍ଥ ହୋଇଛନ୍ତି। ଏହି ସମୟ ମଧ୍ୟରେ 4609 ଜଣଙ୍କର ମୃତ୍ୟୁ ହୋଇଅଛି। ତେବେ ଆମେରିକା, ବ୍ରିଟେନ, ଫ୍ରାନ୍ସ, ସ୍ପେନ୍ ଓ ଇଟାଲୀର ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଅଛି। ଆଜି ସକାଳ 6ଟା ପର୍ଯ୍ୟନ୍ତ ବିଶ୍ୱବ୍ୟାପୀ 35,19,07,011।
ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇସାରିଥିବା ବେଳେ ସଂକ୍ରମଣରୁ 27,96,73,521 ଜଣ ସୁସ୍ଥ ହୋଇସାରିଛନ୍ତି। ତେବେ କରୋନାରେ 56,14,318 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6,66,19,172 ଜଣ ସକ୍ରିୟ ଆକ୍ରାନ୍ତଙ୍କ ଚିକିତ୍ସା ଜାରି ରହିଅଛି। ପରବର୍ତ୍ତୀ ଖବର, କଟକଣା ପାଇଁ ନିଜ ବାହାଘର ବାତିଲ କଲେ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ। ତେବେ ଓମିକ୍ରନ୍ ପ୍ରଜାତିର କରୋନା ଭୂତାଣୁ ସଂକ୍ରମଣ ପାଇଁ ନ୍ୟୁଜିଲାଣ୍ଡରେ କଠୋର କଟକଣା ଲାଗୁ କରାଯାଇଅଛି। କଟକଣା ଯୋଗୁଁ ସମସ୍ତ ପ୍ରକାର ସାମାଜିକ, ସାଂସ୍କୃତିକ ଓ ରାଜନୈତିକ ଉତ୍ସବକୁ ନିଷିଦ୍ଧ କରାଯାଇଅଛି। ତେବେ ପ୍ରଧାନମନ୍ତ୍ରୀ ଜାସିଣ୍ଡା ଆର୍ଡର୍ନ ଏହି କଟକଣା ଲାଗୁ କରିଛନ୍ତି। କରୋନା କଟକଣାକୁ ସାମାନ୍ୟ ଜଣାଇ ପ୍ରଧାନମନ୍ତ୍ରୀ ଆର୍ଡର୍ନ ନିଜ ବାହାଘରକୁ ବାତିଲ କରିଛନ୍ତି। ବିବାହ ବାତିଲ ସମ୍ପର୍କରେ ଆର୍ଡର୍ନ ନିଜେ ସୂଚନା ଦେଇଛନ୍ତି। ଆର୍ଡର୍ନ କହିଛନ୍ତି ଯେ ମୋ ବାହାଘର ହେବ ନାହିଁ। ମୋ ଭଳି ଅପ୍ରୀତିକର ପରିସ୍ଥିତିରେ ପଡ଼ିଥିବା ଲୋକମାନଙ୍କ ପାଇଁ ମଧ୍ୟ ମୁଁ ଦୁଃଖିତ ରହିଅଛି। ଆର୍ଡର୍ନ ତାଙ୍କ ବିବାହିତ ତାରିଖ ଘୋଷଣା କରିନଥିଲେ, କିନ୍ତୁ ନିକଟରେ ତାଙ୍କ ବାହାଘର ହେବ ବୋଲି ଗୁଜବ ଉଠିଥିଲା। ଫିସିଂର ଶୋର ହୋଷ୍ଟ ତଥା ତାଙ୍କ ଦୀର୍ଘଦିନର ପ୍ରେମିକ କାର୍କ ଗେଫେଡଙ୍କ ସହ ବାହାଘର ହେବାକୁ ଯାଉଥିଲା। ସେ କହିଛନ୍ତି, ଅନ୍ୟମାନଙ୍କଠାରୁ ମୁଁ ବି ଭିନ୍ନ ନୁହେଁ। ମହାମାରୀ ଯୋଗୁଁ ହଜାର ହଜାର ଲୋକ ସାଂଘାତିକ ଅବସ୍ଥା ଭୋଗିଛନ୍ତି। ସେମାନଙ୍କ ଦୁଃଖ ମୋ ଦୁଃଖକୁ ବଦଳିଯିବ ବୋଲି ସେ ତାଙ୍କ ବାହାଘରକୁ ମଧ୍ୟ କ୍ୟାନସେଲ କରିଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଓପନ୍ ସୁପର 100 ବ୍ୟାଡମିଣ୍ଟନ ଶେଷ ପର୍ଯ୍ୟାୟର ପ୍ରସ୍ତୁତି। ତେବେ ବିଡବ୍ଲ୍ୟୁଏଫ୍ ଓଡ଼ିଶା ଓପନ୍ ସୁପର 100 ବ୍ୟାଡମିଣ୍ଟନ ପ୍ରତିଯୋଗିତା ମଙ୍ଗଳବାରଠାରୁ କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଖେଳାଯିବ। ତେବେ ଏଥିରେ 18ଟି ଦେଶରୁ 300ଟି ଖେଳାଳି ଅଂଶଗ୍ରହଣ କରିବେ। ଓଡ଼ିଶାର ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗ, ବ୍ୟାଡମିଣ୍ଟନ ଆସୋସିଏସନ୍ ଅଫ୍ ଇଣ୍ଡିଆ ଓ ବିଶ୍ୱ ବ୍ୟାଡମିଣ୍ଟନ ମହାସଂଘର ମିଳିତ ସହଯୋଗରେ ଆୟୋଜିତ ଉକ୍ତ ପ୍ରତିଯୋଗିତା ଲାଗି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଅଛି। ତେବେ ଅନ୍ୟପକ୍ଷରେ ପ୍ରତିଯୋଗିତା ଆଉ ଦିନେ ଥିବାବେଳେ ଖେଳାଳିମାନଙ୍କ ଆଗମନ ଆରମ୍ଭ ହୋଇଅଛି। ସୁସ୍ଥ ଓ ସୁରକ୍ଷିତ ପରିବେଶ ମଧ୍ୟରେ ପ୍ରତିଯୋଗିତା ଆୟୋଜନ ନେଇ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଅଛି। ଏଥିପାଇଁ ସମସ୍ତ ଖେଳାଳି ଓ ଅଫିସିଆଲ ଆରଟିପିସିଆର ପରୀକ୍ଷାକୁ ବାଧ୍ୟତାମୂଳକ କରାଯାଇଅଛି। ପରବର୍ତ୍ତୀ ଖବର, ବିଏମ୍ସି ଅଞ୍ଚଳରୁ 7 ଦିନରେ 91 ସଙ୍ଗରୋଧ ଅଞ୍ଚଳ। ତେବେ ଭୁବନେଶ୍ୱରରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଅଛି। ଗତକାଲି ବିଏମ୍ସି ଅଞ୍ଚଳରୁ 1532 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି 1589 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସ୍ଥାନୀୟ ସଂକ୍ରମଣ ଉପରେ ରୋକ ଲଗାଇବା ପାଇଁ ବିଏମ୍ସି ଆଜି 28ଟି ଜାଗାରେ ମାଇକ୍ରୋ କଣ୍ଟେନମେଣ୍ଟ ଓ 4ଟି ଜାଗାରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଅଛି। ଏଭଳି ମୋଟ 32ଟି ଜାଗାରେ କଟକଣା କରାଯାଇଅଛି। କ୍ରମାଗତ ଭାବେ ଏହି କଣ୍ଟେନମେଣ୍ଟ ଜୋନ୍ ବଢ଼ିବାରେ ଲାଗିଅଛି। 7 ଦିନ ଭିତରେ ବିଏମ୍ସି 91ଟି ସଙ୍ଗରୋଧ ଅଞ୍ଚଳ ଘୋଷଣା କରିଅଛି। ଏହି ଅଞ୍ଚଳ ଭିତରକୁ କିମ୍ବା ବାହାରକୁ ଯିବା ପାଇଁ ଅନୁମତି ଦିଆଯାଇ ନାହିଁ। ଏଠାକୁ ସମସ୍ତ ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀ ଓ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ବିଏମ୍ସିର ସ୍ୱତନ୍ତ୍ର ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଅଛି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ 45,000 ଟପିଲା କିଶୋରଙ୍କ ଟିକାକରଣ। ତେବେ ଗତ 3 ତାରିଖରୁ 15ରୁ 18 ବର୍ଷ ବୟସ୍କ କିଶୋରଙ୍କୁ ଟିକାକରଣ ଆରମ୍ଭ ହୋଇଅଛି। ତେବେ ରବିବାର ସୁଦ୍ଧା ଟିକାକରଣ 45,000 ଡୋଜ୍ ଅତିକ୍ରମ କରିସାରିଛି। ତେବେ ଅର୍ଥାତ୍ 20 ଦିନରେ 45,882 ଜଣଙ୍କୁ ଟିକାକରଣ କରାଯାଇଅଛି। ପ୍ରଥମ ଦିନରେ ବିଏମ୍ସି 4107 ଜଣଙ୍କୁ ଟିକାଦାନ କରାଯାଇଥିଲା ବୋଲି ଜଣାପଡ଼ିଅଛି। ସେହି ହିସାବରେ ପ୍ରତ୍ୟେକ ଦିନ ପ୍ରାୟ 4000 ଲେଖାଏଁ ଡୋଜ୍ ଦେବା ପାଇଁ ସ୍ଥିର କରାଯାଇଥିଲା। ତେବେ ଧାର୍ଯ୍ୟ ଆଧାରରେ ଆଜି ସୁଦ୍ଧା 80,000 ଡୋଜ୍ ଟିକାକରଣ ହେବା କଥା, କିନ୍ତୁ ତୁଳନାତ୍ମକ ଭାବେ ସଂଖ୍ୟା ବହୁତ କମ୍ ରହିଅଛି। ତେବେ ପ୍ରଥମ 29ଟି ଟିକାଦାନ କେନ୍ଦ୍ରରେ ଏହି କିଶୋରମାନଙ୍କୁ ଟିକାଦାନ ଆରମ୍ଭ ହୋଇଥିଲା। ପରେ ଆହୁରି 15ଟି ଅଧିକ ଟିକାଦାନ କେନ୍ଦ୍ର ହୋଇଥିଲା ବୋଲି କେନ୍ଦ୍ର ସଂଖ୍ୟାରେ କୁହାଯାଇଅଛି। ପରବର୍ତ୍ତୀ ଖବର, ଗାନ୍ଧୀ ମାର୍ଗରେ ପ୍ୟାରେଡ୍ ରିହର୍ସାଲ ଦେଖିବା ପାଇଁ ଆସିଲେ ପୁଲିସ କମିଶନର। ତେବେ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମହାତ୍ମା ଗାନ୍ଧୀ ଗାନ୍ଧୀ ମାର୍ଗରେ ଅନୁଷ୍ଠିତ ପ୍ୟାରେଡ୍ ରିହର୍ସାଲର ଦ୍ୱିତୀୟ ଦିନରେ ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶିନୀ ଅଭ୍ୟାସ ପରିଦର୍ଶନ କରିଛନ୍ତି। ଭାଗ ନେଇଥିବା ସମସ୍ତ 11ଟି ଟ୍ରୁପ୍ର ସଦସ୍ୟ ପ୍ୟାରେଡ୍ ପରଖିବା ସହିତ କିଛି ପୁଲିସ ଟ୍ରୁପ୍ର ପ୍ୟାରେଡ୍ ଚାଲିରେ ତ୍ରୁଟି ସୁଧାରିବାକୁ ପରାମର୍ଶ ଦେଇଛନ୍ତି। ତେବେ ପ୍ରାୟ ଦୁଇ ରାଉଣ୍ଡର ରିହର୍ସାଲ କରାଯିବା ପରେ ରବିବାର ପ୍ୟାରେଡ୍ ଅଭ୍ୟାସକୁ ସ୍ଥଗିତ ରଖାଯାଇଥିଲା। ଆଜି ସକାଳ 7:30ରେ ପ୍ୟାରେଡ୍ ରିହର୍ସାଲ କରାଯିବ। ପୁଲିସର କମିଶନର ସମେତ ଅତିରିକ୍ତ ପୁଲିସ କମିଶନରଙ୍କ ନୀତିଶେଖର, ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ପ୍ରମୁଖ ବରିଷ୍ଠ ପୁଲିସ ଅଧିକାରୀ ଉପସ୍ଥିତ ରହିଥିଲେ। ତେବେ ଉଲ୍ଲେଖଯୋଗ୍ୟ ଯେ ଚଳିତ ବର୍ଷ କରୋନା ପାଇଁ 11ଟି ଟ୍ରୁପ୍ର ପ୍ୟାରେଡ୍ ଭାଗ ନେଉଥିବା ବେଳେ 2009 ବ୍ୟାଚ୍ର ଆଇପିଏସ୍ ରୋହିତ ବର୍ମା କମାଣ୍ଡିଂ ଅଫିସର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି।
ପରବର୍ତ୍ତୀ ଖବର, ଓମିକ୍ରନର ଆଶ୍ଚର୍ଯ୍ୟକର ଲକ୍ଷଣ, ଶରୀରକୁ ଏହି ଅଙ୍ଗକୁ କରିପାରେ କର। ପରବର୍ତ୍ତୀ ଖବର, ଓମିକ୍ରନର ଆଶ୍ଚର୍ଯ୍ୟକର ଲକ୍ଷଣ, ଶରୀରକୁ ଏହି ଅଙ୍ଗକୁ କରିପାରେ ଅକାମୀ। ତେବେ କରୋନା ଭାଇରସର ଓମିକ୍ରନ୍ ଭାରିଏଣ୍ଟ ଭାରତକୁ ଖୁବ୍ ଜୋରରେ ବ୍ୟାପି ଚାଲିଅଛି। ଭାଇରସର ଡେଲ୍ଟା ଭାରିଏଣ୍ଟ ପରେ ଏବେ ଓମିକ୍ରନ୍ ଏକ ପ୍ରମୁଖ ଭାରିଏଣ୍ଟ ହେବାକୁ ଯାଉଅଛି, ଯେଉଁଥିପାଇଁ ଲୋକ ସଂକ୍ରମିତ ହେଉଛନ୍ତି। ଏହି ଭ୍ୟାରିଏଣ୍ଟ ନୂତନ ସମ୍ପର୍କିତ ଦ୍ରୁତ ଗତିରେ ବ୍ୟାପୁଅଛି। ହେଲେ ଏଯାଏ ଓମିକ୍ରନ୍ ଯୋଗୁଁ ସଂକ୍ରମଣ ଅଧିକ ଗୁରୁତର ମାମଲା ସାମ୍ନାକୁ ଆସିନାହିଁ। ତେବେ ଏହି ଭ୍ୟାରିଏଣ୍ଟ ଲୋକଙ୍କୁ ଦୁର୍ବଳ କରିଦେଉଅଛି ଏବଂ ଏହା ଆହୁରି ଭୟଙ୍କର କଥା ଯେ ଏହା ଓମିକ୍ରନ୍ ସଂକ୍ରମଣ ଲକ୍ଷଣ କୋଭିଡ-19ରେ କୁହାଯାଇଥିବା ଲକ୍ଷଣ ଗୁଡ଼ିକ ଠାରୁ ଭିନ୍ନ ରହିଅଛି। ତେବେ କରୋନା ମାମଲାରେ ସ୍ୱାଦ ବାସ୍ନା ହ୍ରାସ ପାଇବା, ଜ୍ୱର ଓ ଫ୍ଲୁ ସାମିଲ ରହିଅଛି। ହେଲେ ଓମିକ୍ରନ୍ରେ ଆଉ ଏକ ଲକ୍ଷଣ ଯୋଡ଼ି ରହିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।